ହ୍ୟାଲୋ ବନ୍ଧୁଗଣ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ପୁଣି ଆସିଛି ଓଡ଼ିଶାର ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ, ଯାହାକି OSSSCର କିଛି ପୋଷ୍ଟ ବାହାରିଛି। କ'ଣ କ'ଣ ପୋଷ୍ଟ ବାହାରିଛି, କେମିତି ଆପଣ ଆପ୍ଲାଏ କରିବେ, ଲାଷ୍ଟ ଡେଟ୍ କେତେ, ଟୋଟାଲ୍ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ଯଦି ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଯାହା ବି କିଛି ଡାଉଟ୍ ଅଛି, ଆପଣଙ୍କର ସବୁ ଡାଉଟ୍ କ୍ଲିୟର୍ ହୋଇପାରିବ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନ କରି ଦେଖିବା। ଇଏ ହେଉଛି OSSSCର ପୋଷ୍ଟ ବାହାରିଛି। ଯେମିତି ଦେଖନ୍ତୁ ଆପଣ, OSSSCର recruitment for the post of laboratory technician। Laboratory technician post 2023ର post ବାହାରିଛି ଆପଣଙ୍କର। ଯଦି ଦେଖିବା, ଷ୍ଟାର୍ଟ ଡେଟ୍ ହେଉଛି ରେଜିଷ୍ଟ୍ରେସନ୍। ଯେଉଁମାନେ ନ୍ୟୁ ୟୁଜର୍ ଅଛନ୍ତି, ସେମାନେ ଆପଣ ରେଜିଷ୍ଟ୍ରେସନ୍ ସେପ୍ଟେମ୍ବର 21ରୁ ଅକ୍ଟୋବର 15 ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ୍ କରିପାରିବେ। ଏବଂ ଲାଷ୍ଟ ଡେଟ୍ ସବମିସନ୍, ଯେତେବେଳେ ଆପଣ ଆପ୍ଲିକେସନ୍ ସବମିସନ୍ କରୁଛନ୍ତି, ଲାଷ୍ଟ ଡେଟ୍ ଆପଣଙ୍କର ଅକ୍ଟୋବର 20 ପର୍ଯ୍ୟନ୍ତ ଅଛି ଲାଷ୍ଟ ଡେଟ୍। ତ ଆପଣ 20 ଭିତରେ ଆପଣ ସବମିସନ୍ ମଧ୍ୟ କରିପାରିବେ। ଅଧିକା ଇନଫର୍ମେସନ୍ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ଆପଣ ୟାର ଅଫିସିଆଲ୍ ସାଇଟ୍ www.osss.gov.inକୁ ଯାଇ ଆପଣ ଅଧିକା ଇନଫର୍ମେସନ୍ ପାଇପାରିବେ। ଯେମିତି ମୁଁ କହିଲି, ଲାବୋରେଟୋରୀ ଟେକ୍ନିସିଆନ୍ ପୋଷ୍ଟ ବାହାରିଛି। ଇଏ ହେଉଛି laboratory technician group C post ଅଛି। ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ଏଇଠି ପୋଷ୍ଟିଂ ହେବ। ତ ଚାଲନ୍ତୁ ଡିସ୍କସନ୍ କରିବା କ'ଣ କ'ଣ କେମିତି ପୋଷ୍ଟ ବାହାରିଛି। ଯେମିତି ମୁଁ କହିଲି, ଇଏ ହେଉଛି ଡିଷ୍ଟ୍ରିକ୍ଟ ୱାଇଜ୍ ପୋଷ୍ଟ ବାହାରିଛି। ତ ଲାବୋରେଟୋରୀ ଟେକ୍ନିସିଆନ୍ ପ୍ରତି ଡିଷ୍ଟ୍ରିକ୍ଟରେ ଆପଣଙ୍କର ଅଛି। ପ୍ରତି ଡିଷ୍ଟ୍ରିକ୍ଟର ଯେଉଁ ମେଡ଼ିକାଲ ଅଛି, ଡିଷ୍ଟ୍ରିକ୍ଟ ମେଡ଼ିକାଲ, ସେଇ ଡିଷ୍ଟ୍ରିକ୍ଟ ମେଡ଼ିକାଲରେ ହିଁ ଆପଣଙ୍କର ପୋଷ୍ଟିଂ ହେବ। ଯେଉଁମାନେ ରିଜର୍ଭେସନ୍ କାଟାଗୋରୀ, ଯେମିତି ସ୍କିଡ୍ୟୁଲ୍ କାଷ୍ଟ, ସ୍କିଡ୍ୟୁଲ୍ ଟ୍ରାଇବ୍, ଯେଉଁମାନେ educational background class, backward class ଅଛନ୍ତି, ସ୍ପୋର୍ଟସ୍ ପର୍ସନ୍, ଏକ୍ସ ସର୍ଭିସମ୍ୟାନ୍, ତାଙ୍କ ପାଇଁ ମଧ୍ୟ କିଛି ରିଲାକ୍ସେସନ୍ ରହୁଛି। ସେମାନେ ମଧ୍ୟ ରିଲାକ୍ସେସନ୍ ଆଭେଲ୍ କରି ଆପ୍ଲାଏ କରିପାରିବେ। ଯଦି ଆମେ ସାଲେରୀ ବିଷୟରେ ଦେଖାବା, ସାଲେରୀ ବିଷୟରେ ଡିସ୍କସନ୍ କରିବା, କ'ଣ କେମିତି ସାଲେରୀ ରହୁଛି। ନେମ୍ ଅଫ୍ the post ଯେମିତି ଦେଖିଲେ ଲାବୋରେଟୋରୀ ଟେକ୍ନିସିଆନ୍ର, ୟାର ସାଲେରୀ ଦେଖିବା। ୟାର ସାଲେରୀ ମ୍ୟାଟ୍ରିକ୍ସ ଲେଭେଲ୍ ପେ 7 ଅନୁସାରେ ଆସୁଛି। ପେ ମ୍ୟାଟ୍ରିକ୍ସ ଲେଭେଲ୍ 7 ଅନୁସାରେ ଆପଣଙ୍କୁ 25,500ରୁ 81,100 ପର୍ଯ୍ୟନ୍ତ ଆପଣଙ୍କ ସାଲେରୀ ରହିବ ସେଲ୍ 1 ଅନୁସାରେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆଉ ଏଜ୍ ବିଷୟରେ ଯଦି ଦେଖିବା, କ୍ୟାଣ୍ଡିଡେଟ୍ 21 ବର୍ଷରୁ 38 ବର୍ଷ ଭିତରେ ତାଙ୍କୁ ଏଜ୍ ହେବା ଦରକାର ଏବଂ ତାଙ୍କର ରିଲାକ୍ସେସନ୍ ମଧ୍ୟ କାଉଣ୍ଟ ହେଉଛି। ମିନିମମ୍ ତାଙ୍କର 10th certificate ଅନୁସାରେ ଯେତିକି ତାଙ୍କର ଏଜ୍ ଅଛି, ସେଇ ଏଜ୍କୁ କାଉଣ୍ଟ କରାଯିବ। ତାପରେ ତାଙ୍କର ଅପର ଏଜ୍ ଲିମିଟ୍ ମଧ୍ୟ ରିଲାକ୍ସେସନ୍ ରହୁଛି। ଯେମିତି ଯେଉଁମାନେ SC, ST ଓ SEBC women category, ତାଙ୍କର 5 ବର୍ଷ ରିଲାକ୍ସେସନ୍। ଯେଉଁମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍, ତାଙ୍କୁ 10 ବର୍ଷ। ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ଡିଫେନ୍ସର ସର୍ଭିସମ୍ୟାନ୍ ଯେଉଁମାନେ ଅଛନ୍ତି, ତାଙ୍କୁ ମଧ୍ୟ ରିଲାକ୍ସେସନ୍ ମଧ୍ୟ ତାଙ୍କୁ ମିଳୁଛି। ଯେଉଁ କ୍ୟାଣ୍ଡିଡେଟ୍ ମାନେ COVID-19 health care worker ହିସାବରେ କାମ କରୁଛନ୍ତି, short term COVID-19 health care ହିସାବରେ କାମ କରୁଛନ୍ତି, ତାଙ୍କୁ ମଧ୍ୟ ରିଲାକ୍ସେସନ୍ ମିଳୁଛି। ତାଙ୍କୁ କିଛିଟା ୱେଟେଜ୍ ମିଳିବ। ମିନିମମ୍ ତାଙ୍କ ଡ୍ୟୁଟି ପିରିୟଡ଼ ଯଦି ସେ ଆଜ୍ ଏ କୋଭିଡ଼ କେୟାରରେ, short term COVID-19 health care ହିସାବରେ କାମ କରିଥିବେ, ମିନିମମ୍ 3 ମନ୍ଥ ପର୍ଯ୍ୟନ୍ତ କାମ କରିଥିବେ, ତ ତାଙ୍କୁ 5% ପର୍ଯ୍ୟନ୍ତ ଏକ୍ସଟ୍ରା ମାର୍କ ରିଲାକ୍ସେସନ୍ ମଧ୍ୟ ଦିଆଯିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଦେଖିବା, କ୍ୟାଣ୍ଡିଡେଟ୍ ମିନିମମ୍ +2 ପାସ୍ କରିଥିବା ଦରକାର। ତାଙ୍କର ସେ diploma in medical laboratory technician ହିସାବରେ ସେ କୋର୍ସ କରିଥିବା ଦରକାର ଏବଂ ତାଙ୍କର ଷ୍ଟେଟ୍ କିମ୍ବା ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ରୁ ସେ ପାସ୍ ଆଉଟ୍ ହେବା ଦରକାର ଏବଂ କିମ୍ବା All India Council of Technical ଏଜୁକେସନ୍ରୁ pass out ହେବା ଦରକାର। ତାଙ୍କର ସେ BMLT, ଯାହାକି Bachelor in Medical Laboratory Technology, କିମ୍ବା Master in Medical Laboratory Technology, MLT, BMLT କିମ୍ବା MLT course କରିଥିବା ଦରକାର। ଯେତେବେଳେ ସେ ଏଇ କୋର୍ସ କରୁଛନ୍ତି, ସେ ରେଜିଷ୍ଟର ହେବା ଦରକାର ଲାବୋରେଟୋରୀ ଟେକ୍ନିସିଆନ୍ କାଉନସିଲ୍ ଇନ୍ ଷ୍ଟେଟ୍ର। ଏଇସବୁ ତାଙ୍କ ପାଖରେ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଥିବା ଦରକାର। ଯେହେତୁ ଇଏ ହେଉଛି ଗୋଟେ ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପୋଷ୍ଟ, ତାଙ୍କୁ ଓଡ଼ିଆ ଆସିବା ଦରକାର, ଓଡ଼ିଆ କହିବା ଦରକାର, ପଢ଼ିବା ଦରକାର ଏବଂ ଲେଖି ଆସିବା ଦରକାର। ତାଙ୍କର ME standard ତାଙ୍କୁ ଓଡ଼ିଆ ଆସିବା ଦରକାର। ସେ 10th ଷ୍ଟାଣ୍ଡାର୍ଡ଼ରେ ତାଙ୍କୁ ମାଟ୍ରିକୁଲେସନ୍ରେ ତାଙ୍କର ଓଡ଼ିଆ ଗୋଟେ ସବଜେକ୍ଟ ଥିବା ଦରକାର। ସେ ଜଣେ ଭାରତୀୟ ନାଗରିକ ହେବା ଦରକାର। ସେ ତାଙ୍କର ଭଲ କ୍ୟାରେକ୍ଟର ସାର୍ଟିଫିକେଟ୍ ଭଲ ଥିବା ଦରକାର। ଯଦି ସେ ବାହାଘର ହେଇଛନ୍ତି, ତାଙ୍କର not more than one spouse ଥିବା ଦରକାର। ଯଦି ସେ ସ୍ପୋର୍ଟସ୍ ପର୍ସନ୍ ଅଛନ୍ତି, ତ ସ୍ପୋର୍ଟସ୍ ପର୍ସନ୍ ହିସାବରେ ତାଙ୍କୁ ସ୍ପୋର୍ଟସ୍ ସାର୍ଟିଫିକେଟ୍ ମଧ୍ୟ ଶୋ କରିବାର ଅଛି। ଯଦି ସେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ପର୍ସନ୍ ଅଛନ୍ତି, ତ ତାଙ୍କୁ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ମଧ୍ୟ ଶୋ କରିବାର ଅଛି। ଯେତେବେଳେ ସେ ଆପ୍ଲାଏ କରୁଛନ୍ତି ଏଇ ପୋଷ୍ଟ ପାଇଁ, ମିନିମମ୍ ତାଙ୍କର ଫିଜିକାଲ୍ ସାର୍ଟିଫିକେଟ୍ 40% ତାଙ୍କର ଥିବା ଦରକାର ଡିଜାବିଲିଟି ପରସେଣ୍ଟ, ତେବେ ସେ ଏଇ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇ। ଯେଉଁମାନେ ଟେମ୍ପୋରାରୀ ଡିଜାବିଲିଟି ଅଛନ୍ତି, ସେମାନେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରନ୍ତୁ ନାହିଁ, କାରଣ ତାଙ୍କର ଆପ୍ଲିକେସନ୍ ରିଜେକ୍ସନ୍ ହେଇଯିବ। ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ତାଙ୍କର ex serviceman certificate, discharge certificate ତାଙ୍କୁ ସବମିସନ୍ କରିବାର ଅଛି ଯେତେବେଳେ ସେ ଆପ୍ଲାଏ କରୁଛନ୍ତି। ଯଦି କୌଣସି କ୍ୟାଣ୍ଡିଡେଟ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କି କୌଣସି ପବ୍ଲିକ୍ ସର୍ଭିସ୍ କମିଶନ ଏକ୍ଜାମ୍ରୁ ସେ ଡିବାରେଡ଼ ହେଇଛନ୍ତି କିମ୍ବା ବ୍ୟାନ୍ ହେଇଛନ୍ତି, ତାଙ୍କୁ ଏଇ ପୋଷ୍ଟ ଦିଆଯିବ ନାହିଁ, ସେ ଏଇ ପୋଷ୍ଟ ଆପ୍ଲାଏ କରିପାରିବେ ନାହିଁ। ଆପ୍ଲିକେସନ୍ ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ବାହାରିଛି, ତାଙ୍କର ଯେକୌଣସି କ୍ୟାଣ୍ଡିଡେଟ୍ ଯଦି ଏଇ ଆଡ଼ଭର୍ଟାଇଜମେଣ୍ଟ ଅନୁସାରେ ସେ ଆପ୍ଲାଏ କରିବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଏଇ ଆଡ଼ଭର୍ଟାଇଜମେଣ୍ଟ ସହ ମ୍ୟାଚ୍ କରିବାର ଅଛି, ତେବେ ସେ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ହେଇପାରିବେ। ଏକ୍ଜାମିନେସନ୍ ଫି ଯେମିତି ଆମେ ଦେଖିଲେ, ଏଇଠି କୌଣସି ବି ଏକ୍ଜାମିନେସନ୍ ଫି ଚାର୍ଜେସ୍ କରାଯାଉନି। ଯେକୌଣସି କ୍ୟାଣ୍ଡିଡେଟ୍ ମଧ୍ୟ ଏଇ ଆପ୍ଲିକେସନ୍ ଫି ତାଙ୍କ ପାଇଁ ମାଫ ରହୁଛି।
କୌଣସି ବି ଏକ୍ଜାମିନେସନ୍ ଫି ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ ଯେତେବେଳେ ଆପଣ ଏଇ ପୋଷ୍ଟ ଆପ୍ଲାଏ କରୁଛନ୍ତି। ଲାଷ୍ଟ ଡେଟ୍ ଯଦି ଦେଖିବା, last date, receipt of application last date ହେଉଛି ଅକ୍ଟୋବର 20 ଭିତରେ ଆପଣଙ୍କୁ ଆପ୍ଲିକେସନ୍ ସବମିସନ୍ କରିବାର ଅଛି। 20 ପରେ ଯଦି ଆପଣ ଆପ୍ଲାଏ କରୁଛନ୍ତି, ତେବେ ତାକୁ ରିଜେକ୍ସନ୍ କରିଦିଆଯିବ। ତ ଆପଣ 20 ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବାର ଅଛି। ଇମ୍ପୋର୍ଟାଣ୍ଟ ଜିନିଷ, how to apply. କେମିତି ଜଣେ କ୍ୟାଣ୍ଡିଡେଟ୍ ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବ? ପ୍ରଥମେ କ୍ୟାଣ୍ଡିଡେଟ୍କୁ ଏଇ ଅଫିସିଆଲ୍ ନୋଟିଫିକେସନ୍ ପଢ଼ିବାର ଅଛି। ମୁଁ ଏଇ ଆଡ଼ଭର୍ଟାଇଜମେଣ୍ଟକୁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଡେସ୍କ୍ରିପସନ୍ରେ ଯାଇ ୟାକୁ ଡାଉନଲୋଡ଼ କରି ପଢ଼ନ୍ତୁ, ସବୁ ଡାଉଟ୍ କ୍ଲିୟର କରନ୍ତୁ। ଯଦି ବି କିଛି ଡାଉଟ୍ ରହୁଛି, ଆପଣ କମେଣ୍ଟ କରନ୍ତୁ, ମୁଁ କମେଣ୍ଟ ମଧ୍ୟ ଆନ୍ସର୍ ଦେବାକୁ ଚେଷ୍ଟା କରିବି। ତାପରେ ଆପଣଙ୍କୁ ସିଧାସଳଖ ୟାର ଅଫିସିଆଲ୍ ସାଇଟ୍ www.osssc.gov.inକୁ ଯିବାର ଅଛି। ସେଇଠି "How do I register", ପ୍ରଥମେ ରି ରେଜିଷ୍ଟ୍ରେସନ୍ କରିବାର ଅଛି। ନ୍ୟୁ ରେଜିଷ୍ଟର ହିସାବରେ, ନ୍ୟୁ ୟୁଜର୍ ହିସାବରେ ରେଜିଷ୍ଟର କରିବାର ଅଛି। ରେଜିଷ୍ଟର କଲା ପରେ ୟୁଜର୍ ID, password generate କରିବାର ଅଛି। ତାପରେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କଲା ପରେ ଯାହା ଯାହା ଡକୁମେଣ୍ଟ ମାଗିବ, ଆପଣଙ୍କର 10th, +2, ଆପଣଙ୍କ ସବୁ certificate, educational academic qualification certificate ସବୁ ଆପଣଙ୍କୁ ସ୍କାନ୍ କରି ଅପଲୋଡ଼ କରିବାର ଅଛି। ତାପରେ ସବମିସନ୍ କରିବାର ଅଛି। ସବମିଟ୍ କରିବା ସମୟରେ ଆପଣ ଯେତେବେଳେ ଆପଣ ସବମିଟ୍ କରୁଛନ୍ତି, ତାପରେ ଗୋଟେ ଆପଣଙ୍କର ପ୍ରିଣ୍ଟ ବାହାରିବ। ସେଇ ପ୍ରିଣ୍ଟକୁ ଆପଣଙ୍କୁ ରଖିବାର ଅଛି ଆପଣଙ୍କ ଫ୍ୟୁଚର୍ ରେଫରେନ୍ସ ପାଇଁ। ଯେତେବେଳେ ଆପଣ ଜଏନ୍ ହେଉଛନ୍ତି, ସେଇ ସମୟରେ ଆପଣଙ୍କୁ ଏଇ ଆପ୍ଲିକେସନ୍କୁ ହାର୍ଡ଼ କପିକୁ ସବମିଟ୍ କରିବାକୁ ହେବ। ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି, ଆପଣ ସିଲେକ୍ସନ୍ ହେଇଯାଉଛନ୍ତି, ଆପଣ ଯେତେବେଳେ ଡକୁମେଣ୍ଟ ଭେରିଫାଇ ହେବ, ସେତେବେଳେ ଆପଣଙ୍କର ଲାବୋରେଟୋରୀ ଟେକ୍ନିସିଆନର ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍, ଆପଣଙ୍କର SC, ST certificate, disability certificate, ଆପଣଙ୍କର କୋଭିଡ଼ କେୟାର ସାର୍ଟିଫିକେଟ୍, ଆପଣଙ୍କର 10th certificate, ଆପଣଙ୍କର certificate, Odia pass out certificate, discharge certificate, ଯଦି ଆପଣ ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ମୁଁ ଯେମିତି କହିଲି କୋଭିଡ଼-19 କେୟାରର, ହେଲ୍ଥ କେୟାର ଆପଣ ଯଦି 3 ମନ୍ଥ ବି କାମ କରୁଛନ୍ତି, ତା'ର ସାର୍ଟିଫିକେଟ୍, ଆପଣଙ୍କର ସ୍ପୋର୍ଟସ୍ ପର୍ସନ୍ ଯଦି ଅଛନ୍ତି, ଏଇସବୁ ସାର୍ଟିଫିକେଟ୍ ଆପଣଙ୍କୁ ହାର୍ଡ଼ କପି ଶୋ କରିବାର ଅଛି ଯେତେବେଳେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ରିଟିନ୍ ବିଷୟରେ ଯଦି କଥା ହେବା, ପ୍ଲେସ୍ ଆଣ୍ଡ ରିଟିନ୍ ଆପଣଙ୍କର ଅଫିସିଆଲ୍ ସାଇଟ୍ରେ ମେନସନ୍ ହେବ। ତ ଆପଣ ଅଫିସିଆଲ୍ ସାଇଟ୍ ସହିତ ଅପଡ଼େଟ୍ ରୁହନ୍ତୁ। ତାପରେ ଯଦି ଦେଖାଯାଉଛି, ଟେଣ୍ଟାଟିଭ୍ ଡେଟ୍ ନଭେମ୍ବର ମନ୍ଥରେ ହିଁ ୟାର ରିଟିନ୍ ଟେଷ୍ଟ ହେବ। ତ ଆପଣ ପ୍ରିପାରେସନ୍ ହୁଅନ୍ତୁ ଏବଂ ଏକ୍ଜାମ୍କୁ କ୍ରାକ୍ କରିବାକୁ ଚେଷ୍ଟା କରନ୍ତୁ। ଯେତେବେଳେ ଆପଣ ଆଡ଼ମିଟ୍ କାର୍ଡ଼ ଆସୁଛି, ଆଡ଼ମିଟ୍ କାର୍ଡ଼ ପାଇଁ ଆପଣ ଅଫିସିଆଲ୍ ସାଇଟ୍ ସହିତ ଅପଡ଼େଟ୍ ରୁହନ୍ତୁ। ତେବେ ଆପଣ ୟାର ଆଡ଼ମିଟ୍ କାର୍ଡ଼ କେବେ ଆସୁଛି ଆଉ ଟୋଟାଲ୍ ଆପଣ ଜାଣିପାରିବେ। ରିଟିନ୍ ଏକ୍ଜାମିନେସନ୍ ଉପରେ ଯଦି କଥା ହେବା, ଟୋଟାଲ୍ ଆପଣଙ୍କର 100 ମାର୍କର କୋଶ୍ଚିନ୍ ଆସୁଛି, ଯାହାକି MCQ question, multiple choice question ଆସୁଛି, ଯାହା ଆପଣଙ୍କ CBT ମୋଡ଼୍ରେ ହେବ, ଅନଲାଇନ୍ ହେବ। ଆପଣଙ୍କ ଗୋଟେ ପେପର୍ ଅଛି। ଟୋଟାଲ୍ ଆପଣଙ୍କର ଯଦି ଦେଖିବା କ'ଣ କ'ଣ ସବଜେକ୍ଟ ଆସୁଛି, ଆପଣଙ୍କର ଡିପ୍ଲୋମା ଇନ୍ ମେଡ଼ିକାଲ ଲାବୋରେଟୋରୀ ଟେକ୍ନୋଲୋଜିର କୋଶ୍ଚିନ୍ ଆସିବ, 60 ମାର୍କ, 60 କୋଶ୍ଚିନ୍ ଆସିବ। ଆପଣଙ୍କର question based practical skill test ଉପରେ କୋଶ୍ଚିନ୍ ଆସିବ, ସ୍କିଲ୍ ଉପରେ 25 ମାର୍କର 25 କୋଶ୍ଚିନ୍। ଆପଣଙ୍କର ଆର୍ଥିମେଟିକ୍ 10th ଷ୍ଟାଣ୍ଡାର୍ଡ଼ର ଆସିବ, 10 କୋଶ୍ଚିନ୍ 10 ମାର୍କର। ଆପଣଙ୍କର ଇଂଲିଶ କୋଶ୍ଚିନ୍ ଆସିବ ଦଶମ ଷ୍ଟାଣ୍ଡାର୍ଡ଼ର, ସେ ମଧ୍ୟ ପାଞ୍ଚଟି କୋଶ୍ଚିନ୍ ଆସିବ, 5 ମାର୍କ। ଟୋଟାଲ୍ ଆପଣ 100ଟି କୋଶ୍ଚିନ୍ ଆସିବ, 100 ମାର୍କ କୋଶ୍ଚିନ୍ ଆସିବ। 2 ଘଣ୍ଟାର ଟାଇମ୍ ଆପଣଙ୍କୁ ଦିଆଯିବ ସେଇ କୋଶ୍ଚିନ୍ ଆନ୍ସର୍ ଦେବା ପାଇଁ। ସିଲେକ୍ସନ୍ ଯଦି ଦେଖିବା, କ୍ୱାଲିଫାଇଂ ମାର୍କ ରହୁଛି। ଯେଉଁମାନେ ରିଜର୍ଭେସନ୍ କାଟାଗୋରୀ, ଯେମିତି SC, ST, physical handicap, ex service, sports person, ସେମାନେ 30% ମଧ୍ୟ ଯଦି ମାର୍କ ରଖୁଛନ୍ତି ରିଟିନ୍ରେ, ସେମାନେ ଏଲିଜିବୁଲ୍ ହେଇପାରିବେ ମେରିଟ୍ ଲିଷ୍ଟ ପାଇଁ। ଏବଂ ଯେଉଁମାନେ ଅଦର କ୍ୟାଣ୍ଡିଡେଟ୍, ଯେଉଁମାନେ ନନ୍ ରିଜର୍ଭ କାଟାଗୋରୀ, ଯେମିତି UR, general category, ସେମାନେ 35% ତାଙ୍କୁ ମାର୍କ ରଖିବାର ଅଛି, ତେବେ ହିଁ ସେ କ୍ୱାଲିଫାଇ କରିପାରିବେ ନେକ୍ସଟ ଷ୍ଟେଜ୍ ପାଇଁ। ସିଲାବସ୍ ଯଦି ଦେଖିବା, କ'ଣ କ'ଣ ସିଲାବସ୍ ନା, ଯେହେତୁ ଇଏ ହେଉଛି ଗୋଟେ ମେଡ଼ିକାଲ ଡିପାର୍ଟମେଣ୍ଟର କାମ, ତ ଆପଣଙ୍କର syllabus diploma in medical laboratory technology ଉପରେ ହିଁ ସିଲାବସ୍ ଆପଣଙ୍କର ଆସିବ। ତ ଆପଣ ଏବେ ମଧ୍ୟ ଟାଇମ୍ ଅଛି, ଆପଣ ପଢ଼ନ୍ତୁ। Diploma in medical laboratory, medical line ଉପରେ ଆପଣ ପଢ଼ନ୍ତୁ। ଯେତେବେଳେ ଦେଖିବା, ଆପଣଙ୍କ ଯେଉଁ ରିଟିନ୍ ଦେଉଛନ୍ତି, MCQ ଦେଉଛନ୍ତି, ଅନଲାଇନ୍ ଟେଷ୍ଟ ହେବ, ତାହା ନେଗେଟିଭ୍ ମାର୍କ ମଧ୍ୟ ରହୁଛି 0.25। ମାନେ ଆପଣ ଯେହେତୁ ଏଇଠି ନେଗେଟିଭ୍ ମାର୍କ ୟାର ଅଛି, ଯଦି ଆପଣ ପାଞ୍ଚଟା କୋଶ୍ଚିନ୍ ଠିକ୍ କରୁଛନ୍ତି, ତେବେ ଆପଣଙ୍କୁ 5 ମାର୍କ ମିଳିବ। ଯଦି ଆପଣ ଚାରିଟା କୋଶ୍ଚିନ୍ ରଙ୍ଗ କରୁଛନ୍ତି, ତ ଆପଣଙ୍କର ଗୋଟେ ମାର୍କ ମାଇନସ୍ ହେବ, ଯାହାକି ଆପଣଙ୍କର କରେକ୍ଟ ମାର୍କରୁ ହିଁ ମାଇନସ୍ ହେବ। ଯଦି ଆପଣ 10 ମାର୍କ ଠିକ୍ କରିଛନ୍ତି ଏବଂ ଚାରିଟି ମାର୍କ ଭୁଲ କରିଛନ୍ତି, ତେବେ ଆପଣଙ୍କର ଗୋଟେ ମାଇନସ୍ ମାର୍କ ହେଇ ଆପଣଙ୍କର 9 ମାର୍କ ମିଳିବ। ତ ଆପଣଙ୍କ ନେଗେଟିଭ୍ ମାର୍କ ଅଛି। ତ ଯେତେବେଳେ ଆପଣ ଆନ୍ସର୍ ଦେଉଛନ୍ତି, ଭାବିଚିନ୍ତି ନା ଆପଣଙ୍କୁ ଆନ୍ସର୍ ଦେବାକୁ ପଡ଼ିବ। ମେରିଟ୍ ଲିଷ୍ଟ ବିଷୟରେ ଯଦି କଥା ହେବା, ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ, ଯେଉଁ କ୍ୟାଣ୍ଡିଡେଟ୍ ମାନେ ରିଟିନ୍ ଦେଉଛନ୍ତି, ରିଟିନ୍ ଯଦି ଭଲ କରୁଛନ୍ତି, ତାପରେ ଯେଉଁମାନେ ସର୍ଟ ଟର୍ମ କୋଭିଡ଼ କେୟାରରେ 3 ମନ୍ଥ ପର୍ଯ୍ୟନ୍ତ କାମ କରୁଛନ୍ତି ଆଜ୍ ୱାର୍କ ଏକ୍ସପିରିଏନ୍ସ, ତାଙ୍କର ଏଇସବୁ କାଟାଗୋରୀରେ ତାଙ୍କୁ ତାଙ୍କର ୱେଟେଜ୍ ଅନୁସାରେ ତାଙ୍କୁ ମେରିଟ୍ ବାହାର କରାଯିବ ଏବଂ ତାଙ୍କର ସିଲେକ୍ସନ୍ ହେବ। ସିଲେକ୍ସନ୍ ଲିଷ୍ଟ ଯଦି ଆମେ ଦେଖିବା, ମୁଁ ଯେମିତି କହିଲି, ହେଉଛି ପ୍ରତି ଡିଷ୍ଟ୍ରିକ୍ଟ ୱାଇଜ୍ ଏହାର ସିଲେକ୍ସନ୍ ହେବ। ପ୍ରତି ଡିଷ୍ଟ୍ରିକ୍ଟ ଯାହା ଅଛି, ଆପଣଙ୍କର ଡିଷ୍ଟ୍ରିକ୍ଟ ମେଡ଼ିକାଲ ଅଛି, ସେ ମେଡ଼ିକାଲରେ ସିଲେକ୍ସନ୍ ହେବ। ତ ଆପଣଙ୍କର କମ୍ପିଟିସନ୍ ଆପଣ ଡିଷ୍ଟ୍ରିକ୍ଟ ୱାଇଜ୍ ହିଁ କମ୍ପିଟିସନ୍ ହେବ। ତ ଆପଣ ପ୍ରତି ଡିଷ୍ଟ୍ରିକ୍ଟରେ ହିଁ ଆପଣ ସିଲେକ୍ସନ୍ ହେଇ ଆପଣ ସେଇଠି ହିଁ ଜଏନ୍ କରିବେ।
ଯେତେବେଳେ ଆପଣ ଏକ୍ଜାମ୍ ଦେଇସାରୁଛନ୍ତି, ସେତେବେଳେ ଆପଣ ରେଜଲ୍ଟ ପାଇଁ ଯଦି ଅପେକ୍ଷା କରୁଛନ୍ତି, ତ ଆପଣ କୌଣସି ଅଦର ସାଇଟ୍କୁ ନ ଯାଇ ଆପଣ ୟାର ଅଫିସିଆଲ୍ ସାଇଟ୍ www.osssc.gov.in ସହିତ ଅପଡ଼େଟ୍ ରୁହନ୍ତୁ। ଡେଲି ଭିଜିଟ୍ କରନ୍ତୁ ଏଇ ସାଇଟ୍କୁ, ଅଫିସିଆଲ୍ ସାଇଟ୍କୁ। ତାପରେ ହିଁ ଆପଣ ଏଇ ଏକ୍ଜାମ୍ ରିଲେଟେଡ଼୍ ଯାହା ବି କିଛି ଇନଫର୍ମେସନ୍ ଆପଣ ଜାଣିପାରିବେ। ଯଦି ଦେଖିବା କ'ଣ କ'ଣ କଣ୍ଡିସନରେ ଆପଣଙ୍କର ଆପ୍ଲିକେସନ୍ କ୍ୟାନସେଲ୍ ହେଇପାରିବ, ଡିସ୍କ୍ୱାଲିଫିକେସନ୍ ହେଇପାରିବ କ୍ୟାଣ୍ଡିଡେଟ୍। ଯଦି ଆପଣ ମିସ୍ପ୍ରେଜେଣ୍ଟେସନ୍ କରୁଛନ୍ତି, ଯଦି ଆପଣ ଆପ୍ଲାଇ ସମୟରେ କୌଣସି ଇନକରେକ୍ଟ ଡକୁମେଣ୍ଟ ପୁଟ୍ କରୁଛନ୍ତି, ସେତେବେଳେ ଆପଣ ଆପ୍ଲିକେସନ୍ ରିଜେକ୍ସନ୍ ହେଇପାରିବ। ଯଦି ଆପଣ କୌଣସି ରଙ୍ଗ ଇନଫର୍ମେସନ୍ ଦେଉଛନ୍ତି, ଯଦି ଆପଣ କୌଣସି ଲିମିଟ୍କୁ କ୍ରସ୍ କରୁଛନ୍ତି, ଯଦି ଆପଣ କୌଣସି ମିସବିହେଭ୍ କରୁଛନ୍ତି, ତେବେ ଆପଣଙ୍କର ଆପ୍ଲିକେସନ୍କୁ ରିଜେକ୍ଟ ମଧ୍ୟ କରିଦିଆଯାଇପାରିବ। ଭ୍ୟାକେନ୍ସି ବିଷୟରେ ଯଦି କଥା ହେବା, ଇଏ ହେଉଛି ଅଲ୍ ଓଡ଼ିଶା ପୋଷ୍ଟ। ଆପଣଙ୍କର ପ୍ରତି ଡିଷ୍ଟ୍ରିକ୍ଟରେ ପୋଷ୍ଟ ଅଛି। ଯେମିତି ଦେଖନ୍ତୁ, ଇଏ ହେଉଛି ଭ୍ୟାକେନ୍ସି, ଇଏ ହେଉଛି କାଟାଗୋରୀ ୱାଇଜ୍। ଆପଣଙ୍କର ଯଦି ଦେଖନ୍ତୁ, କଟକର ଅଛି, ବ୍ରହ୍ମପୁର ଅଛି, କଟକ ହସ୍ପିଟାଲ, ବଲାଙ୍ଗୀର, ବାଲେଶ୍ୱର, ସମ୍ବଲପୁର, କୋରାପୁଟ, ସବୁ ଏରିଆରେ, ସବୁ ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ଆପଣଙ୍କର ଭ୍ୟାକେନ୍ସି ଅଛି। କାଟାଗୋରୀ ୱାଇଜ୍ ଭ୍ୟାକେନ୍ସି ଅଛି। ମୁଁ ଏଇ ଅଫିସିଆଲ୍ ନୋଟିଫିକେସନ୍କୁ ପିଡିଏଫ୍ରେ ଦେଇଦେବି ଡେସ୍କ୍ରିପସନ୍। ଆପଣ ଡେସ୍କ୍ରିପସନ୍ ଯାଇ ୟାକୁ ଡାଉନଲୋଡ଼ କରନ୍ତୁ, ଡିଟେଲ୍ସ ସବୁ ପଢ଼ି ନିଅନ୍ତୁ। ଫିର୍ ବି ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ମୋତେ କମେଣ୍ଟ କରନ୍ତୁ, କମେଣ୍ଟରେ ମୁଁ ଆନ୍ସର୍ ଦେବାକୁ ଚେଷ୍ଟା କରିବି। ତାପରେ ସବୁ ଏରିଆରେ ମୁଁ ଯେମିତି କହିଲି, ସବୁ ଡିଷ୍ଟ୍ରିକ୍ଟରେ ଭ୍ୟାକେନ୍ସି ଅଛି। କାଟାଗୋରୀ ୱାଇଜ୍ ଆପଣ ପ୍ରତି ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରିପାରିବେ। ପ୍ରଥମେ ଆପଣ ଦେଖନ୍ତୁ କେଉଁ ଡିଷ୍ଟ୍ରିକ୍ଟରେ ଭ୍ୟାକେନ୍ସି ଅଛି, ତାପରେ ସେଇ ଡିଷ୍ଟ୍ରିକ୍ଟରେ ଆପଣ ଆପ୍ଲାଏ କଲା ପରେ ସେଇ ଡିଷ୍ଟ୍ରିକ୍ଟର ପ୍ରିଫରେନ୍ସ ଆପଣ ଦେବେ। ତାପରେ କିଛି ବି ଯଦି ଡାଉଟ୍ ହେଉଛି, ଆପଣ ଡାଉଟ୍ ଯଦି କ୍ଲିୟର୍ ହେଉନି, ଆପଣ କମେଣ୍ଟ କରନ୍ତୁ, କମେଣ୍ଟ ମୁଁ ଆନ୍ସର୍ ଦେବାକୁ ଚେଷ୍ଟା କରିବି। ଏବଂ ଇଏ ହେଉଛି OSSSCର ଗୋଟିଏ ବଡ଼ ଭ୍ୟାକେନ୍ସି। ଆପଣଙ୍କର ବହୁତ ଗୁଡ଼ିଏ ବଡ଼ ଭ୍ୟାକେନ୍ସି ଅଛି। ଯଦି ଆପଣ OSSSCରେ ଜଏନ୍ କରିବାକୁ ଚାହୁଁଛନ୍ତି, ତ ଇଏ ହେଉଛି ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଯଦି ଆପଣ ଟେକ୍ନିକାଲ୍ ଲାବୋରେଟୋରୀ ଟେକ୍ନିସିଆନ୍ କୋର୍ସ କରୁଛନ୍ତି, ତେବେ ମଧ୍ୟ ଆପଣ ଏଇ ପୋଷ୍ଟରେ ଜଏନ୍ ହୋଇପାରିବେ। ତ ମୁଁ ଆଶା କରୁଛି ଆପଣଙ୍କୁ OSSSCର ଏଇ ରିକ୍ରୁଟମେଣ୍ଟ ବିଷୟରେ ମୁଁ ଆପଣଙ୍କୁ ଏନଫ୍ ନଲେଜ୍ ଦେଇପାରିଥିବି। ଫିର୍ ବି ଯଦି କିଛି ଡାଉଟ୍ ଅଛି, ଆପଣ କମେଣ୍ଟ କରନ୍ତୁ, ମୁଁ କମେଣ୍ଟରେ ମଧ୍ୟ ଆନ୍ସର୍ ଦେବାକୁ ଚେଷ୍ଟା କରିବି। ମୁଁ ପ୍ରତିଦିନ ରେଗୁଲାର ଆପଣଙ୍କ ପାଇଁ ନ୍ୟୁ ନ୍ୟୁ ରିକ୍ରୁଟମେଣ୍ଟ ଭିଡ଼ିଓ ଆଣୁଛି, ଯାହାଦ୍ୱାରା ଆପଣ ଗୋଟେ ଭଲ ଜବ୍ ପାଇପାରିବେ ଏବଂ ଆପଣଙ୍କର ଜବ୍ ସର୍ଚ୍ଚର ମେଥଡ଼ ଇଜି ହେଇପାରିବ। ତ ଦେଖା ହେବ ପ୍ରତିଦିନ ଭଳିଆ ଗୋଟେ ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓରେ। ସେଥିପାଇଁ ଆପଣଙ୍କୁ ମୋତେ ସପୋର୍ଟ ଦରକାର। ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ନୂଆ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ପାଇପାରିବେ ଏବଂ ମୁଁ ମଧ୍ୟ ମୋଟିଭ୍ ହେଇପାରିବି ଆପଣଙ୍କ ପାଇଁ ନୂଆ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ଆଣିବା ପାଇଁ। ଦେଖା ହେବ ପ୍ରତିଦିନ ଭଳିଆ ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ତେବେ ଯାଏଁ ଜୟ ହିନ୍ଦ, ଜୟ ଭାରତ।